ରାୟଗଡ଼ା ସ୍ଥିତ ଭାକୁରଗୁଡା ଗ୍ରାମରେ ଗ୍ରାମ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ରାୟଗଡ଼ା ସହର ସ୍ଥିତ ଭାକୁରଗୁଡା କୋତେପେଟା ଗ୍ରାମ ପଞ୍ଚାୟତରେ ପୂର୍ବ କାଳରୁ ଚାଲି ଆସିଥିବା ଗ୍ରାମ ଠାକୁରାଣୀ ଦେବୀ ମାଙ୍କ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ଆଦିବାସୀ ପରମ୍ପରା ମଧ୍ୟରେ ଧୁମଧାମ କରି ପାଳନ ହୋଇଯାଇଛି। ଚୈତ୍ର ମାସରେ ପାଳିତ ହେଉଥିବା ଏହି ପର୍ବକୁ ବହୁ ସଂଖ୍ୟାରେ ଗ୍ରାମବାସୀ ଏବଂ ବାହାର ଭକ୍ତମାନଙ୍କ ଆଗମନ, ନଡ଼ିଆ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି ଓ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରି ଯାଇଛନ୍ତି। ଏହି ପୂଜା 3 ଦିନ ଧରି ଚାଲି ଆସୁଛି। ଆଜି ଶେଷ ଦିନ ଅଟେ।
ଆଜି ଆମ ବାଖରୁଗୁଡ଼ା ଗ୍ରାମର ପୂର୍ବପୁରୁଷରୁ, ଆମର ଅଜା ଜେଜେବାପାମାନଙ୍କର ଅମଳରୁ ଏଇ ଯେଉଁ ରୀତି, ଏଇ ନୀତି, ଆମ ଠାକୁରାଣୀ ମାଆଙ୍କର ସେବା ପାଇଁ ଆମେ ଏ କାର୍ଯ୍ୟ କରୁଛୁ। ବାଖରୁଗୁଡ଼ା ଗ୍ରାମର ଲୋକ, ମା ନାହିଁ କି ବାପା ନାହିଁ କି ଭାଇ ନାହିଁ କି ଭଉଣୀ ନାହିଁ, ସମସ୍ତଙ୍କର ପରମ୍ପରାରୁ ଏ ନୀତି ନିୟମ ଅଛି। ଏଇ ଯେଉଁ ଠାକୁରାଣୀ ମାଆଙ୍କର ଆଶୀର୍ବାଦକୁ ଆମେ ସବୁବେଳେ ଗ୍ରହଣ କରୁଛୁ, ତାଙ୍କୁ ଆମେ ମାନି ଯାଉଛୁ, ତାଙ୍କେ ଆମକୁ ଆଶୀର୍ବାଦ ଦେଉଛନ୍ତି। ସେ ସକାଶୁ ଏ ନିୟମ ପ୍ରତ୍ୟେକ ବର୍ଷରେ, ଗୋଟେ ବର୍ଷ ବୋଲି ନାହିଁ, ପ୍ରତ୍ୟେକ ବର୍ଷରେ ଏ ନିୟମ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି। ତେଣୁକରି ଏ ରୀତି ନିୟମ ଆମେ କରୁଛୁ।
ଆପଣଙ୍କର ପରିଚୟ ଆଜ୍ଞା?
ମୋର ପରିଚୟ ବାଖରୁଗୁଡ଼ାର ଦାନାରୀ ବେନିଆ।
ଧନ୍ୟବାଦ ଆଜ୍ଞା।
ହଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।